ଯୋଗ୍ୟ ପ୍ୟାରେଣ୍ଟସକୁ ପାଇଛୁ, ଯାହା ବାପା ମାଙ୍କ ତତ୍ତ୍ୱାବଧାନରେ
ସୁଭାଷ ଭାଇ ତମେ ଠିଆ ହବ, ଆଉ କିଏ ନୁହଁ।
ଆମେ ଆଜି ଯୋଗ୍ୟ ସନ୍ତାନ ମା ଯୋଉ ପ୍ୟାରେଣ୍ଟସଙ୍କ, ଯୋଉ ଅଟୋ ଭାଇମାନଙ୍କର ପିଲାମାନେ ଭାରତ ମାତା ସେବାରେ ନିଜକୁ ନିୟୋଜିତ କରିଥିବେ, ଆଜି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରେ ଗୋଟେ ଆୱାର୍ଡ ନିୟୋଜିତ ହେଲା। ସେଟା ହଉଛି ଯୋଗ୍ୟ ସନ୍ତାନ। ଯୋଗ୍ୟ ସନ୍ତାନ ଆୱାର୍ଡରେ କ'ଣ ହେଉଛି ଯେ ଭାରତ ମାତା ପାଇଁ ସେବା କରୁଛି, ମିଲିଟାରୀରେ ଯାଇଥିବ, ଡିଫେନ୍ସ ଏକାଡେମୀରେ ଥିବ, ସେଇମାନଙ୍କୁ ହିଁ ସମ୍ବୋଧିତ କରାଯିବ। ତା ଭିତରେ ଆମର ଜୋନ୍ ଅଧ୍ୟକ୍ଷଙ୍କ ପୁଅ, ସୁଭାଷ ଭାଇଙ୍କ ପୁଅ ବର୍ତ୍ତମାନ ବର୍ଡର ସିକ୍ୟୁରିଟି ଫୋର୍ସରେ ଅଛି ଏବଂ ସେ ବର୍ତ୍ତମାନ ଟ୍ରେନିଂରେ ଅଛି, ଯିଏକି ଆସି ଉପସ୍ଥିତ ନାହାନ୍ତି। ଏବଂ ପ୍ରବୀର ଭାଇ ପୁଅ ନ୍ୟାସନାଲ ଡିଫେନ୍ସ ଏକାଡେମୀରୁ ପାସ୍ କରିଛି, ଏନଡିଏରୁ ପାସ୍ କରିଛି ଏବଂ ସେ ବର୍ତ୍ତମାନ କମାଣ୍ଡ, ଇଣ୍ଡିଆନ୍ ଆର୍ମିର କମାଣ୍ଡ, ବର୍ତ୍ତମାନ ଡ୍ରେସ୍ ପିନ୍ଧି ମୁଁ ତାକୁ ଫଟୋ ଛାଡ଼ିଥିଲି 3 ଦିନ ପୂର୍ବରୁ। ସିଏ ହେଉଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋର ହୃତ ଗୌରବ, ଯେଉଁମାନେ ଦେଶ ପାଇଁ, ଜାତି ପାଇଁ ସବୁବେଳେ ବଳିଦାନ ଦେବାକୁ ପ୍ରସ୍ତୁତ, ତାକୁ ବି ସ୍ମାର୍ଟ ସିଟି ଯୋଗ୍ୟ ସନ୍ତାନ ରୂପେ ସମ୍ମାନିତ କରିବ। ସେମାନେ ଆସିଲେ ନିଶ୍ଚିନ୍ତ ମୁଁ ଚେୟାରମ୍ୟାନଙ୍କୁ ଅନୁରୋଧ କରିବି, ଗୋଟେ ବଡ଼ ଆୱାର୍ଡ ସମ୍ବର୍ଦ୍ଧିତ କରିବେ। ମୁଁ ସୁଭାଷ ଭାଇକି କହିବି, ସେ କେତେ ଖୁସି ଅଛନ୍ତି।
ମୁଁ ତ ବହୁତ ଖୁସି ଅଛି, କାରଣ ମୋ ପୁଅ ଯାହା ଚାହୁଁଥିଲା କି ସେ ଜଣେ ଭାରତ ମାତା ପାଇଁ
ଭାବବିହ୍ୱଳ ହେଇଯାଉଛନ୍ତି, ଆଉ କିଛି କହିପାରୁନାହାନ୍ତି, ଆଖି ଗୁଡ଼ାକ ଲୁହ ବାହାରି ଯାଉଛି। ବହୁତ ଖୁସି ସେ, ଭାରତ ମାତା ପାଇଁ ଜୀବନ ଦେବେ ତାଙ୍କ ପୁଅ ପ୍ରତିଶ୍ରୁତିବଦ୍ଧ। ବର୍ତ୍ତମାନ ପ୍ରବୀର ଭାଇ, ଆପଣଙ୍କୁ କେମିତି ଲାଗୁଛି? How are you?
I'm feeling better now. Because I am so hard work so many years. I am so very, very hard work because my son aim is very ancient and he thinks so. 9 years ago he ଭାବିଥିଲା, ବାପା, ମୁଁ ଆର୍ମି ଅଫିସର ହେବି, କିନ୍ତୁ ଏଭଳିଆ ମୋତେ ସରପ୍ରାଇଜ ଦେବ ଯାହାକି ମୁଁ ବିଲିଭ୍ କରିପାରୁନି।
This is the real truth, real story of Smart City Online Auto Command, Commander position.
Major ମାନେ ଆମେ ଲେଫ୍ଟନାଣ୍ଟ କର୍ଣ୍ଣେଲ, ମେଜରରୁ ଆହୁରି ଉପରେ। ଏଇଟା କମାଣ୍ଡ ନୁହଁ, କମାଣ୍ଡ।